ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଏତେ ପରିମାଣରେ କ୍ରିସ୍ପି ହେଇଛି, ଆପଣମାନେ ଶୁଣିକି ଜାଣିପାରୁଥିବେ କେତେ ପରିମାଣରେ କ୍ରିସ୍ପି ହେଇଛି। ଫୁଲକୋବି ଏବେ ମାର୍କେଟରେ ସରିବା ପୂର୍ବରୁ ନିହାତି ଥରେ ପ୍ରସ୍ତୁତ କରନ୍ତୁ। ଏବେ ମାର୍କେଟରେ ସୁଲଭ ମୂଲ୍ୟରେ ଫୁଲକୋବି ଆଭେଲେବୁଲ୍। ଫୁଲକୋବି ଓଜନରେ ହେବ ଆମର 300 ଗ୍ରାମ। ତାକୁ ଗରମ ପାଣିରେ 2ରୁ 3 ଥର ଭଲକି ଧୋଇ ନେବା। ଫୁଲକୋବିକୁ କୋରିବା, ମିଡ଼ିୟମରେ କୋରିବା। କେବଳ ଫୁଲକୋବିର ଫୁଲଗାକୁ କୋରିବା, ତା ଯେଉଁ ଝାଟିଗା ଟୋଟାଲି ଏଡ଼୍ କରିବାନି, ତାକୁ ବାହାର କରିଦେବା। ଫୁଲକୋବି ଟିକେ ମୋଟା ରହିଲେ, ମାନେ ଅଳ୍ପ ଟିକେ ଟିକେ ଛୋଟ ଛୋଟ ସାଇଜ୍ର ରହିଲେ ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଫୁଲକୋବି କୋରାଗାକୁ ଗୋଟେ ବେଲାରେ କାଢ଼ି ନେବା। ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଆଡ଼୍ କରିବେ। ଆପଣମାନେ ଯଦି ଅଧିକ ପରିମାଣରେ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ଅଧିକ ପରିମାଣରେ ମସଲା ମଧ୍ୟ ବଢ଼େଇବେ। ଢେର ସାରା ଧନିଆ ପତ୍ର ଆଡ଼୍ କରିଦେବା। ହାଫ୍ ଚାମଚ ଚିକେନ୍ ମସଲା ଆଡ଼୍ କରିବା। ଅଛି ତ ଆଡ଼୍ କରିବେ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିନେବା। ଜିରା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିବା। ଆପଣଙ୍କ ପାଖରେ ଗ୍ରୀନ୍ ଚିଲି ଆଭେଲେବୁଲ୍ ଯଦି, ତାକୁ ଛୋଟ ଛୋଟ ପିସ୍ କରି ଆଡ଼୍ କରିପାରିବେ। ରେଡ଼୍ ଚିଲିକୁ କମେଇ ଦେବେ। ଆଉ ମୋ ପାଖରେ ଗ୍ରୀନ୍ ଚିଲି ଆଭେଲେବୁଲ୍ ନଥିଲା, ରେଡ଼୍ ଚିଲିକୁ ଅଧିକ ପରିମାଣରେ ଆଡ଼୍ କରିନେଇଛି। ଗୋଟା ଜିରା ଗୋଟେ ଚିମଟା ଆଡ଼୍ କରିବେ ଏବଂ ଧଳା ରାଶି ବଡ଼ ଚାମଚରେ 2 ଚାମଚ ଆଡ଼୍ କରିନେବେ। ଅଦା ହାଫ୍ ଇଞ୍ଚ, ରସୁଣ 10 କଲା, ତାକୁ ହାଲକା ଛେଚିକି ଆଡ଼୍ କରିନେବା। ଅଦା ଆଉ ରସୁଣକୁ ପୁରା ପେଷ୍ଟ କରି ଆଡ଼୍ କରିବେନି, ଟିକେ ହାଲକା ଟିକେ ଦରଦରା ରଖିବେ, ତେବେ ହେଲେ ଟିକେ ଟେଷ୍ଟ ଅଧିକ ଆସିବ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଗୋଟେ ଗିନା ଫୁଲ୍ ଚାଉଳ ଚୁନା ଆଡ଼୍ କରିବା। ଓଜନରେ ହେବ ଆମର 150 ଗ୍ରାମ। ଯେହେତୁ 300 ଗ୍ରାମ ଆମର ଫୁଲକୋବିକୁ ଆଡ଼୍ କରିଛେ, ସେଇ ହିସାବରେ ଆମର 150 ଗ୍ରାମ ଚାଉଳ ଚୁନାକୁ ଆଡ଼୍ କରିବା। ଏଗାକୁ ପାଣି ଟୋଟାଲି ଆଡ଼୍ କରିବେନି, ଖାଲି ଦେଖନ୍ତୁ, ଟୋଟାଲି ପାଣି ଆଡ଼୍ କରିନି, ହାତରେ ଚକୁଟିକି ଆଉ ହାତରେ ଗୁଲଗୁଲା ଟାଇପ୍ର ପ୍ରସ୍ତୁତ ହେଇଯାଉଛି। ମାନେ ଆମର ଆଣଟା ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଯେକୌଣସି ରିଫାଇନ୍ ତେଲକୁ ବ୍ୟବହାର କରିପାରିବେ। ମୁଁ ଫର୍ଚୁନ୍ ରିଫାଇନ୍ ତେଲ ଗରମ ହେବା ପାଇଁ ଦେଇଛି। ଟୋଟାଲି ଧୂଆଁ ଉଠା ଉଠି ଯାଇ ଗରମ କରିବେନି, ଲୋ ଟୁ ମିଡ଼ିୟମରେ ତେଲ ଗରମ କରିବେ। ଆଉ ଲୋ ଟୁ ମିଡ଼ିୟମରେ ରଖିକି ଆଉ ଛୋଟିଆ ଛୋଟିଆ ଗୁଲଗୁଲା ଟାଇପ୍ର ତିଆରି କରି ତେଲରେ ଛାଡ଼ିବେ। ଆମେ କଞ୍ଚା ଫୁଲକୋବିରେ ପ୍ରସ୍ତୁତ କରୁଛେ, ସେଇ ହିସାବରେ ତେଲକୁ ଲୋ ଟୁ ମିଡ଼ିୟମରେ ରଖିଲେ, ଛାଣିଲେ ପୁରା ଭିତର ମଧ୍ୟ ପୁରା କ୍ରିସ୍ପି ହେବ, ବାହାର ମଧ୍ୟ ପୁରା କ୍ରିସ୍ପି ହେବ, ଖାଇବା ପାଇଁ ପୁରା ମସ୍ତ ଲାଗିବ। ଏବେ ତଳ ସାଇଡ଼ଟା 5 ମିନିଟ୍ ରହିଲା, ଏବେ ପାଲଟେଇ ଦେବା। ଏପଟ ସାଇଡ଼ଟା ପାଲଟେଇ ପାଲଟେଇ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ଏପଟେ ତଳ ସାଇଡ଼୍ 5 ମିନିଟ୍, ଉପର ସାଇଡ଼୍ 5 ମିନିଟ୍। ଟୋଟାଲ୍ ଆମକୁ ଏକାକୁ କୁକ୍ କରିବା ପାଇଁ 10 ମିନିଟ୍ ସମୟ ଲାଗିବ। ପୁରାପୁରି ଆମର ଗୋଲ୍ଡେନ୍ କଲର୍ ହେଇଗଲା। ଏକାକୁ ଏବେ ତେଲରୁ ବାହାର କରିନେବା। ଏହିପରିକା ଫୁଲକୋବି ପକୋଡ଼ା ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ, ସନ୍ଧ୍ୟାବେଳ ଜଳଖିଆରେ ମଧ୍ୟ ପ୍ରସ୍ତୁତ କରିପାରିବେ। ସେମ୍ ପ୍ରୋସେସ୍ରେ ସବୁତକ ତିଆରି କରିନେବା। ଏକାକୁ ଏମିତିରେ ମଧ୍ୟ ଖାଇପାରିବେ ଏବଂ ଟମାଟୋ ସସ୍କୁ ମଧ୍ୟ ନେଇକି ଖାଇପାରିବେ। ଏପରିକା ପିଲାମାନଙ୍କ ଟିଫିନରେ ମଧ୍ୟ କରିକି ଦେଇପାରିବେ। ତା ସହିତ ଟମାଟୋ ସସ୍ ଅଳ୍ପ ଟିକେ ଦେବେ, ପିଲାମାନେ ପୁରା ଚାଟ୍ କରି ଖାଇ ସରେଇଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ ଏବଂ ମୋ ରେସିପି ଆପଣମାନଙ୍କୁ କିପରି ଲାଗୁଛି ଅବଶ୍ୟ କମେଣ୍ଟ କରିବେ।